ଉତ୍ତରପ୍ରଦେଶରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 55 ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 5 ମନ୍ତ୍ରୀଙ୍କ ସମେତ 568 ପ୍ରାର୍ଥୀ। ଉତ୍ତରାଖଣ୍ଡ ଓ ଗୋଆରେ ବି ଚାଲିଛି ଭୋଟ, କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟ ପଂଚାୟତ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସନ୍ଧ୍ୟା ଯାଏ ପ୍ରଚାର କରିପାରିବେ ପ୍ରାର୍ଥୀ। 71 ବ୍ଲକରେ ହେବ ମତଦାନ। 202 ଜିଲ୍ଲା ପରିଷଦ ଆସନରେ ନିଆଯିବ ଭୋଟ। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 67,51,000 ଭୋଟର। ସଫଳତାର ଆରମ୍ଭ ହେଲା ଇସ୍ରୋର ବର୍ଷ 2022। ପିଏସ୍ଏଲ୍ଭିର ଉତ୍କ୍ଷେପଣ ସଫଳ। ସକାଳ 5ଟା 59ରେ ମହାକାଶକୁ ଯାତ୍ରା। ଦୁଇଟି କ୍ଷୁଦ୍ର ଉପଗ୍ରହକୁ ନେଇ ମହାକାଶକୁ ଗଲା ପିଏସ୍ଏଲ୍ଭି। ଆଜି ଶପଥ ନେବେ ହାଇକୋର୍ଟର ତିନି ନୂଆ ବିଚାରପତି। ଆଇନଜୀବୀ ଭି ନରସିଂହ, ପ୍ରସନ୍ନ ଶତପଥୀ, ମୁରହରି ଶ୍ରୀରମନ ନେବେ ଶପଥ। ହାଇକୋର୍ଟ ସମ୍ମିଳନୀ କକ୍ଷରେ ଶପଥ ପାଠ କରାଇବେ ମୁଖ୍ୟ ବିଚାରପତି। ଏବଂ ଆଜି ଭ୍ୟାଲେଣ୍ଟାଇନ୍ ଡେ, ନିଜ ହୃଦୟର ମଣିଷ ପାଇଁ ଦିନଟିଏ। ଯୁବପିଢ଼ିଙ୍କ ଭିତରେ ବିଶେଷ ଉତ୍ସାହ। ଫୁଲ ବଜାରଠୁ ଆରମ୍ଭ କରି ଗିଫ୍ଟ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଚଳଚଞ୍ଚଳ।